ନାଇଁ, ବନ୍ଧୁ ମିଳନ ଗୁଡ଼ାଏ ଦିନରୁ ଆମେ ଏକାଠି ହୋଇଥିବା ବନ୍ଧୁଙ୍କର ଆଜି ଗୋଟେ ଯେତେବେଳେ ଯୋଜନା ହେଲା ଯେ ଆମେ ସମସ୍ତେ ଗୋଟେ ବନ୍ଧୁ ମିଳନ କରିବା, ଆମ ସଭାପତି ମିହିର ମହାନ୍ତି ସମସ୍ତଙ୍କୁ ଏକାଠି କରିକି ଆମେ ଗୋଟେ ଆଜି ବନ୍ଧୁ ମିଳନ କଲୁ। 19ଟା ୱାର୍ଡ଼, ତାପରେ ବିରଞ୍ଚି ନାରାୟଣ ମହାସୁପକାର ଯିଏ ସାଥୀ ଅଛନ୍ତି ଓ ସମସ୍ତେ ଆମେ ଏକାମ୍ର ଅଞ୍ଚଳରେ ଗୋଟେ ବନ୍ଧୁ ମିଳନ କଲୁ ଓ ଡିସାଇଡ଼୍ କଲୁ ଯେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଗୋଟେ କରିବୁ, କାରଣ ଆମେ ଗୁଡ଼ାଏ ଦିନ ହେଲା ଏକାଠି ବସିନଥିଲୁ। କାରଣ ଆମେ ଯେତେବେଳେ ମିହିର ଭାଇ ଯେତେବେଳେ ମେୟର ଥିଲେ, ଗୁଡ଼ାଏ କର୍ପୋରେଟର ସବୁ ଅଲଗା ଅଲଗା ହେଇକି ରହୁଥିଲେ। ଯେତେବେଳେ ଇଲେକ୍ସନ୍ ସରିଲା ପରେ ଅଲଗା ଅଲଗାରେ ରହୁଥିଲେ। ଗୋଟେ ଠିକ୍ ଟାଇମ୍ ଅଛି, ଗୋଟେ ଇଲେକ୍ସନ୍ ଟାଇମ୍ ଆମେ ଏକାଠି କରିବାକୁ ଚାହିଁଥିଲୁ ଯେ ସମସ୍ତଙ୍କ ସହିତ ରହିବୁ, ଯେ ସମସ୍ତେ ସମସ୍ତଙ୍କ ସେବାରେ ରହୁଛନ୍ତି, ଲୋକମାନଙ୍କ ସେବାରେ ରହୁଛନ୍ତି, ସମସ୍ତେ ଏକାଠି କରିବୁ ଓ ଯେଉଁ ବିକାଶ ଅଛି ମଧ୍ୟ ନିର୍ବାଚନ ମଣ୍ଡଳୀର ଆଉ ପାଦେ କେମିତି ତ୍ୱରାନ୍ୱିତ ହେବ, ସେଥିପାଇଁ ଆଜି ଗୋଟିଏ ଆମର ବସିଥିଲା ଯେତେବେଳେ ମିଟିଂ ଗୋଟେ କରିଥିଲୁ ଯେ ବିକାଶକୁ ଆଗକୁ ପାଦେ ନେବୁ ଓ ସମସ୍ତେ ଗୋଟେ ବନ୍ଧୁ ମିଳନ କରିବୁ।
ଆପଣ 2024 ଆଶା ସମସ୍ତେ କହିଲେଣି ମଧ୍ୟରୁ।
ନାଇଁ, ଶୁଣନ୍ତୁ, ଆମେ ତ ସେବାରେ ଆମେ ବିଶ୍ୱାସ କରୁ ଓ ଯେତେବେଳେ ଗୋଟିଏ ମୁଁ ଛାତ୍ରରୁ ରାଜନୀତିରୁ ଯେତେବେଳେ ଆସିଛି, ଗଲା 25-30 ବର୍ଷ ହେବାର ଛାତ୍ର ରାଜନୀତି ସହିତ ସଂଶ୍ଳିଷ୍ଟ ଅଛି। ସବୁବେଳେ ମୁଁ ଲୋକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବମାନଙ୍କ ପାଇଁ ଆଗକୁ ବାହାରିଛି ଓ କାମ କରିଛି। ଓ ବଡ଼ ଭାଇ ମିହିର ଭାଇ ଅଛନ୍ତି ଏଠି, ବଡ଼ ଭାଇ ଲିଟୁ ଭାଇ ଅଛନ୍ତି, ଯେତେବେଳେ ମୋତେ ସେ ସବୁବେଳେ ଗାଇଡ଼ କରନ୍ତି କେମିତି ତୁ ଲୋକମାନଙ୍କ ସେବା କର, ଆଗକୁ ଯା ଓ ଆମେ ତୁମ ସହିତ ଅଛୁ। ଓ ମିହିର ଭାଇ ପ୍ରତିଦିନ ମୋତେ ଫୋନ୍ କରିକି କ'ଣ କାର୍ଯ୍ୟକ୍ରମ ରହିବ ଆମର, କେମିତି ଲୋକମାନଙ୍କର ପହଞ୍ଚିବା, କେମିତି ଗରିବ ଲୋକଙ୍କ ପାଖରେ ପହଞ୍ଚିବା, ବସ୍ତିରେ ପହଞ୍ଚିବା, କ'ଣ କ'ଣ କାମ ଦରକାର, ଏସବୁ ଆମର ରୂପରେଖା ତିଆରି ହୁଏ, ଆମେ ସେଇ ଅନୁସାରେ କାମ କରୁ।
ଟିକେଟ୍ ପାଇଲେ ଲଢ଼ିବେ ମଧ୍ୟରୁ?
ଶୁଣନ୍ତୁ, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବ୍ୟାପାର, କାରଣ ଆମେ ସବୁବେଳେ ଯିଏ ରାଜନୀତି କରେ ସବୁବେଳେ ଚାହେଁ ଆଗକୁ ଯିବାକୁ। ମୁଖ୍ୟମନ୍ତ୍ରୀ ସେଇଟା ଡିସାଇଡ଼୍ କରିବେ ସେ କାହାକୁ ନିର୍ବାଚନରେ ଟିକଟ ଦେବେ ଓ ନିର୍ବାଚନ ଲଢ଼େଇବେ। ଆମେ ବିଜେଡ଼ିର ଶୃଙ୍ଖଳିତ କର୍ମୀ, ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସବୁବେଳେ ଶିରୋଧାର୍ଯ୍ୟ, ସେ ଯାହା ନିର୍ଦ୍ଦେଶ ଦେବେ ଆଗ ଆମେ ସେୟା କରିବୁ।
ଆପଣ ପଛକୁ କିଏ କହିଲେ ଯିଏ ଭଣ୍ଡୁର କରିବାକୁ ଚେଷ୍ଟା କରୁଥିଲେ ସକ୍ସେସ୍ ହେଲେନି?
ନା, ଦେଖନ୍ତୁ, କିଛି ଖଳ ପ୍ରକୃତି, ମୁଁ କହିଲି କିଛି ଖଳ ପ୍ରକୃତିର ଲୋକ ସବୁବେଳେ ଚାହାନ୍ତି ଯେ କିଛି ଖଳ ପ୍ରକୃତି ଲୋକ ଭଲ କାମ କଲେ ସବୁବେଳେ ଗୋଡ଼ ଟାଣିବା ପାଇଁ। ସେ ଖଳ ପ୍ରକୃତି ଲୋକଙ୍କର ଏଇଟା ଆଜିର ନୁହଁ, ଏଇଟା ବର୍ଷ ବର୍ଷଙ୍କର ଏଇଟା ତାଙ୍କ ଅଭ୍ୟାସ। ଖଳ ପ୍ରକୃତିଙ୍କ ଅଭ୍ୟାସ ହେଉଛି ଯେ ସେ ଯେଉଁ ଲୋକ ଆଗକୁ ଗଲେ ସେ ଟଲରେଟ୍ କରିପାରନ୍ତିନି ଓ ତାକୁ ଗୋଡ଼ ଭିଡ଼ନ୍ତି।
ଇଏ ସେଇ ରଙ୍ଗ ମିସ୍ତ୍ରୀ?
ନାଇଁ, ଦେଖନ୍ତୁ, ଆପଣମାନେ ଠିକ୍ ଖୋଜିପାରିବେ।
ଲାଗିଲେ କିନ୍ତୁ ସକ୍ସେସ୍ ହେଲେନି।
ନାଇଁ କି ଆପଣମାନେ ଖୋଜିଲେ ପାଇପାରିବେ, କାରଣ ଆପଣମାନଙ୍କର ଏଜେନ୍ସି ବହୁତ, ଇଣ୍ଟେଲିଜେନ୍ସଟା ବହୁତ ଅଧିକା, ଆମଠୁ ବହୁତ ଅଧିକା। ଆପଣ ପ୍ରତ୍ୟେକ ଗଳିକନ୍ଦି ବୁଲୁଛନ୍ତି, ଆପଣ ଖୋଜିଲେ ବାହାର କରିପାରିବେ।